ମାନଙ୍କ ପାଇଁ ଖୁସି ଖବର। ଆଜି ଆପଣଙ୍କ ପାଇଁ ନେଇ ଆସିଛୁ ଏକ ବଡ଼ ଅପଡେଟ୍ ଏବଂ ସେହି ଅପଡେଟ୍ ଶୁଣି ଆପଣମାନଙ୍କୁ ବହୁତ ଖୁସି ଲାଗିବ। ପୁଣି ସୁପରଷ୍ଟାର ଅନୁଭବଙ୍କୁ ନେଇ ଆସିଲା ଏକ ବଡ଼ ନୂଆ ଅପଡେଟ୍। ଓଲିଉଡ ହ୍ୟାଣ୍ଡସମ୍ ହଙ୍କ ସୁପରଷ୍ଟାର ଅନୁଭବ ଏବେ ମୋଷ୍ଟ ଟ୍ୟାଲେଣ୍ଟେଡ୍ ଡାଇରେକ୍ଟର ଅନୁପମ ପଟ୍ଟନାୟକଙ୍କ ସିନେମାରେ ଖୁବ୍ ଶୀଘ୍ର ନଜର ଆସିବାକୁ ଯାଉଛନ୍ତି। ଆଜି ରାମନବମୀ ଉପଲକ୍ଷେ ଅନୁଭବଙ୍କର ନୂଆ ସିନେମାର ଟାଇଟଲ୍ ଡିକ୍ଲାରେସନ୍ ହେଲା, ଯାହାର ନାଁ ଟିକେ ଦମଦାର ରହିଛି, ଯାହାର ନାଁ ହେଲା କର୍ମ, When Destiny Strikes Back। ଏହି ସିନେମାରେ ନଜର ଆସିବାକୁ ଯାଉଛନ୍ତି ସୁପରଷ୍ଟାର ଅନୁଭବ। ଯେତେବେଳେ ଭାଗ୍ୟ ପଛକୁ ଓଲଟି ଚାହେଁ, ସେତେବେଳେ କ'ଣ ହୁଏ? ଏହା ରହିଛି ସିନେମାର ଟ୍ୟାଗ୍ ଲାଇନ୍, କର୍ମା, When Destiny Strikes Back। ସିନେମାର ଫର୍ଷ୍ଟ ଲୁକ୍ ପୋଷ୍ଟର ରିଲିଜ୍ ହେଲା ପରେ ଏହି ବର୍ଷ ସିନେମାଟି ରିଲିଜ୍ ହେବାକୁ ଯାଉଛି। ଅମିୟ ପଟ୍ଟନାୟକ ପ୍ରଡକ୍ସନରେ ସିନେମାଟି ତିଆରି ହେବାକୁ ଯାଉଥିଲା ବେଳେ ସିନେମାରେ ଡାଇରେକ୍ଟର ଅଛନ୍ତି ଅନୁପମ ପଟ୍ଟନାୟକ ଏବଂ ପ୍ରଡ୍ୟୁସର ଅଛନ୍ତି ବର୍ଷା ଏବଂ ଅନୁପମ ପଟ୍ଟନାୟକ। ଟାଇଟେଲ୍ ଅନୁଯାୟୀ ଯାହା ଲାଗୁଛି, ଅନୁଭବ ଅଛନ୍ତି ମାନେ ଆକ୍ସନ୍ ତ ରହିଥିବ ନିଶ୍ଚୟ। ପୁଣି ଅନୁପମ ପଟ୍ଟନାୟକ କେବଳ ରିଆଲିଷ୍ଟିକ୍ କାହାଣୀ ଉପରେ କଣ୍ଟେଣ୍ଟ ତିଆରି କରନ୍ତି। ଗ୍ୟାଙ୍ଗସ୍ ଅଫ୍ ପୁରୀ, ତ୍ରିକନ୍ୟା, ପ୍ରତୀକ୍ଷା ପରି ଦମଦାର ସକ୍ସେସଫୁଲ୍ ମୁଭି ତିଆରି କରିସାରିଲା ପରେ ଏବେ ଅମିୟ ପଟ୍ଟନାୟକ ସୁପରଷ୍ଟାର ଅନୁଭବଙ୍କୁ ନେଇ ଏକ ଦମଦାର ମୁଭି ତିଆରି କରିବାକୁ ଯାଉଛନ୍ତି, ଯାହାର ନାଁ ହେଲା କର୍ମ, When Destiny Strikes Back। ଏବେ ସେ ଅନୁଭବଙ୍କ ସହ ଏହି ନୂଆ ପ୍ରୋଜେକ୍ଟରେ କାମ କରିବାକୁ ଯାଉଛନ୍ତି। ତ ସିନେମାରେ ଅନୁଭବ ଲିଡ୍ରେ ରହିବେ ନା କେମିଓ, ଅର୍ଥାତ୍ କିଛିଟା ଇମ୍ପୋର୍ଟାଣ୍ଟ ସିନ୍ ପାଇଁ ଆସିବେ, ସେଇଟା ତ ମୁଭିର ନେକ୍ସଟ ଅପଡେଟ୍ସରେ ହିଁ ଜଣାପଡ଼ିବ। ଅନୁପମ ପଟ୍ଟନାୟକ ଓଡ଼ିଆ ସିନେମା ଜଗତର ଏକ ଏମିତିକା ଟ୍ୟାଲେଣ୍ଟେଡ୍ ଡାଇରେକ୍ଟର, ଯିଏକି ରିଏଲ୍ କଣ୍ଟେଣ୍ଟ ଉପରେ ସିନେମା ତିଆରି କରି ସକ୍ସେସଫୁଲ୍ ହୁଅନ୍ତି। ତାଙ୍କର ମୋଷ୍ଟ ପପୁଲାର ସିନେମା ପ୍ରତୀକ୍ଷା ପାଇଁ ସେ ନ୍ୟାସନାଲ୍ ଆୱାର୍ଡର ୱିନର ହେଇଥିଲେ। ତାହେଲେ ଆପଣମାନେ ଏହି ସିନେମାକୁ ନେଇ କ'ଣ ଭାବିଛନ୍ତି? ଅନୁଭବଙ୍କ ସହ ସିନେମା କର୍ମରେ କେଉଁ ଅଭିନେତ୍ରୀଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି ଏବଂ କେଉଁ ପ୍ରକାରର ସିନେମା ହେଇଥିବ, ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ପେଜ୍କୁ ଫଲୋ ଏବଂ ଲାଇକ୍ କରନ୍ତୁ, ଇନଷ୍ଟାଗ୍ରାମକୁ ମଧ୍ୟ ଫଲୋ କରନ୍ତୁ।